ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି, ସବୁଠୁ ଅଧିକ ରୋଚକ ସ୍ଥିତିରେ ବର୍ତ୍ତମାନ ପଶ୍ଚିମବଙ୍ଗ ରହିଛି, ଯେଉଁଠି ଦ୍ୱିତୀୟ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ମତଦାନ ସାବ୍ୟସ୍ତ କରୁଛନ୍ତି ପଶ୍ଚିମବଙ୍ଗବାସୀ। କଣ ଲାଗୁଛି ଆପଣଙ୍କୁ, ଏଥରକ ଖେଲ ହବା?
ଭାବରେ ପଶ୍ଚିମବଙ୍ଗରେ ଯୋଉ ନିର୍ବାଚନ ହଉଛି, ବିଶେଷ କରିକି ଆଜି ଦ୍ୱିତୀୟ ବା ଅନ୍ତିମ ପର୍ଯ୍ୟାୟର ନିର୍ବାଚନ ହଉଛି, ସମସ୍ତଙ୍କର ଲକ୍ଷ୍ୟ ରହିଛି ପଶ୍ଚିମବଙ୍ଗ ଉପରେ। କାରଣ ପଶ୍ଚିମବଙ୍ଗ ହଉଛି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ରହିଛି। ବହୁତ ଚେଷ୍ଟା କରିଛି ଅତୀତରେ, କିନ୍ତୁ ଦଳ ତାର ଲକ୍ଷ୍ୟ ଠାରୁ ଟିକେ ଦୂରରେ ରହିଯାଇଛି। ଗତ ଥରକ 77 ଆସନରେ ଅଟକି ଯାଇଥିଲା, ଟିଏମସି 215 ଆସନ ପାଇଥିଲା। ତ ଏଥରକ ଲାଗୁଛି ଅନେକ ଗୁଡିଏ ଫ୍ୟାକ୍ଟର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ। ବିଶେଷ କରିକି ଯୋଉଭଳି 90 ଲାଖ, ଆପଣଙ୍କର 90 ଲକ୍ଷର ଡିଲିସନ ହେଇଛି, ଯୋଉ ବୋଗସ ଭୋଟର୍ସ ମାନେ ଥିଲେ, କିଏ ମରିଯାଇଛନ୍ତି, କିଏ ତା ଭିତରୁ ମାନେ ବାହାରୁ ଆସିକିରି ଚଞ୍ଚକତା ଉପାୟରେ ତାଙ୍କର ଭୋଟର ଆଇଡେଣ୍ଟି କାର୍ଡ ତିଆରି କରିକି ରହିଥିଲେ, ତ ସେମାନେ ଡିଲିସନ ହେଲା ପରେ ଏଥର ଗୋଟେ free and fair voting process ଚାଲିଛି। ଏବଂ ସବୁଠୁ ବଡ କଥା ହଉଛି, ଏଥରକ ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ କରିବାକୁ ଚାହୁଁଛି ଯେ ପ୍ରତ୍ୟେକ ଯୋଉ ଭୋଟର୍ସ ଅଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଏଇଥିପାଇଁ ଏଥର ନିର୍ବାଚନରେ ବେଶୀ ପାର୍ଟିସିପେସନ ହେଇଛି ଯେ ଯୋଉ ଭୋଟର ମାନେ ତାଙ୍କର ଭୋଟ ଦେଇ ପାରୁନଥିଲେ, ସେମାନେ ଏଥରକ ସାହସ ଜୁଟେଇଛନ୍ତି ଭୋଟ ମତଦାନ କେନ୍ଦ୍ରକୁ ଯାଇ ମତଦାନ ସାବ୍ୟସ୍ତ କରିବେ। ଆଗରୁ ଘରେ ଭୋଟର୍ସ ରହୁଥିଲେ, ତାଙ୍କ ଭୋଟର ଅନ୍ୟମାନେ ଦେଉଥିଲେ। ଯୋଉମାନେ ମରିଯାଇଛନ୍ତି ତାଙ୍କ ନାଁରେ ବି ଭୋଟ ପଡୁଥିଲା, ଯୋଉମାନେ ଆପଣଙ୍କର ଅନୁପସ୍ଥିତ ଅଛନ୍ତି ତାଙ୍କ ନାଁରେ ବି ଭୋଟ ପଡୁଥିଲା। ଏବଂ ସେଗୁଡାକ ସବୁ କହିପାରିବା କମ୍ୟୁନିଷ୍ଟ ଶାସନ ସମୟରେ କମ୍ୟୁନିଷ୍ଟ ବାଲା କରୁଥିଲେ ଏବଂ ତୃଣମୂଳ ସରକାର ଯେତେବେଳେ ଚାଲିଛି, ତୃଣମୂଳ ସରକାରର କର୍ମୀ ମାନେ କରୁଛନ୍ତି। ମୋଟାମୋଟି ଯଦି କହିବା, ଯୋଉମାନେ ଆପଣଙ୍କର କମ୍ୟୁନିଷ୍ଟ ସରକାର ଯୋଉମାନେ ଗୁଣ୍ଡା ଗର୍ଦି କରୁଥିଲେ, ସେମାନେ ବି ତୃଣମୂଳ କଂଗ୍ରେସକୁ ଆସିକିରି ଏକା ପ୍ରକାର କାର୍ଯ୍ୟରେ ରହିଲେ। ଏଥରକ ବ୍ୟାପକ ଭାବରେ ଯୋଉଭଳି ଆପଣଙ୍କର
ସାହୁ, ୟା ଭିତରେ ଏଥରକ ଏସ୍ଆଇଆର ର ମୁଦ୍ଦା କେତେ ଗୁରୁତ୍ୱ ବହନ କରିବ? ଯେତେବେଳେ ଏସ୍ଆଇଆର କୁ ନେଇ ଯେତେବେଳେ ମମତା ବାନାର୍ଜୀ ଅଭିଯୋଗ କରୁଛନ୍ତି, ଯେତେବେଳେ 91 ଲକ୍ଷ ଭୋଟରଙ୍କର ନାଁ କଟିଯାଇଛି ଏବଂ ମମତା ବାନାର୍ଜୀ କହୁଛନ୍ତି ସେ 91 ଲକ୍ଷ ଭିତରେ ତାଙ୍କର ମଧ୍ୟ ଅନେକ ଭୋଟ ରହିଛି ଯାହାକୁ କାଟି ଦିଆଯାଇଛି, ଇଏ ଅଭିଯୋଗକୁ ନେଇ ବା ଏସ୍ଆଇଆର ମୁଦ୍ଦା ଏଥରକ କାହା ସପକ୍ଷରେ ଯିବ? ଆଣ୍ଟି ଇନକମ୍ବାନ୍ସି ସପକ୍ଷରେ ଯିବ ନା ଏସ୍ଆଇଆର ମୁଦ୍ଦା ବିଜେପି ପାଇଁ ବେଶ ସହାୟକ ହୋଇପାରିବ? କଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଯୋଉ 91 ଲାଖ ଆପଣଙ୍କର ଡିଲିସନ ହେଇଛି, ଏସ୍ଆଇଆର କଟି ଯାଇଛି, ତା ଦେହରେ ଆପଣଙ୍କର ଦେଖିବେ 34% ରହିଛନ୍ତି ମୁସଲିମ, କିନ୍ତୁ ତା ଦେହରେ ଦେଖିବେ ଅଧିକାଂଶ ହିନ୍ଦୁଙ୍କର କଟିଛି। ହିନ୍ଦୁ ମୁସଲିମ ସମସ୍ତଙ୍କର କଟିଛି। ଏଠି not that ଯେ କେବଳ ଆପଣଙ୍କର ମୁସଲିମ ମାନଙ୍କର କଟିଛି। ତ ଏଇଥିପାଇଁ କଟିଛି ଯେ ସେମାନେ ଯେମିତି ଆମେ କହିଲେ ଚଞ୍ଚକତା ଉପାୟରେ ବିଭିନ୍ନ ଆଡୁ ଆସୁଛନ୍ତି। ଆମେ ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେବି ଯେ ଚୌରଙ୍ଗୀ ଯୋଉଟାକ ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି ବେଶୀ ହିନ୍ଦୁ ମାନଙ୍କର କଟିଛି। ସେଟା ମୁସଲିମ ଏରିଆ, କିନ୍ତୁ ସେଠି ହିନ୍ଦୁ ମାନଙ୍କର କଟିଛି। ତ ଏଠି ସାଧାରଣ ଦର୍ଶକଙ୍କ ମନରେ ପ୍ରଶ୍ନ ଆସୁଥିବ କାହିଁକି କଟିଛି। ଦେଖନ୍ତୁ, ଆମେ ଧରନ୍ତୁ କେନ୍ଦ୍ରାପଡାର ଅଞ୍ଚଳର କି ଭଦ୍ରକ ଅଞ୍ଚଳର, ଏଠି ଗୋଟେ ମୋର ଭୋଟର ଲିଷ୍ଟ ଥିବ, କିନ୍ତୁ ସେଠି ବି ଗୋଟାଏ ଥିବ, ସେଇ ହିସାବରେ ବି କଟିଛି। ଚଞ୍ଚକତା ଉପାୟରେ କଢାଯାଇଥିବ, ଆପଣଙ୍କର ଭୋଟର ଆଇଡେଣ୍ଟି କାର୍ଡ କଢାଯାଇଥିବ, ସେଗୁଡାକ ସେଇ ହିସାବରେ ବି କଟିଛି। ବେଶୀ ଦିନ ଅଧିବାସୀ ହେଇନଥିବେ, କିନ୍ତୁ ଗୋଟେ କୌଣସି ନା କୌଣସି ପ୍ରକାର ଗୋଟେ ଭୋଟର ଆଇଡେଣ୍ଟି କାର୍ଡ ହାସଲ କରିକି ସେଠି ଭୋଟ ଦଉଥିବେ। ତ ଏମିତି ସବୁ, not that ଯେ କେବଳ ସେଟା ଟିଏମସି କୁ ଆଫେକ୍ଟ କରିବ, କିନ୍ତୁ ମୋଟାମୋଟି ଭାବରେ କହିପାରିବା ଯେ ଏଇ ଯୋଉ ଯେତିକି କଟିଛି ଆଉ ଯେତିକି ଆପଣଙ୍କର ଆଡଜୁଡିକେସନ ପ୍ରୋସେସରେ ଅଛି, ଅର୍ଥାତ ଆପିଲ କରିଛନ୍ତି, କିଛି ଲୋକ କଟିଛନ୍ତି, ତା ଦେହରେ ବେଶୀ ସଂଖ୍ୟାରେ ରହିଛନ୍ତି ଆପଣଙ୍କର ପାଖାପାଖି 65% ରହିଛନ୍ତି ମୁସଲିମ ରହିଛନ୍ତି। ତ ସାମଗ୍ରିକ ଭାବରେ ଆମେ କହିପାରିବା ଯୋଉ ଏଇ 90 ଲକ୍ଷରୁ ସେ ଆବସେଣ୍ଟି ଭୋଟର୍ସ ହୁଅନ୍ତୁ ବା ଡିସିଜଡ ଯୋଉମାନେ ମରିଯାଇଛନ୍ତି ସେମାନେ ହୁଅନ୍ତୁ ବା ଯୋଉମାନେ ଆପଣଙ୍କର ଚଞ୍ଚକତା ଉପରେ ଭୋଟର ଆଇଡେଣ୍ଟି କାର୍ଡ କରି କୌଣସି ନା କୌଣସି ପ୍ରକାର ଭୋଟ ସେଠି ଦେଉଥିଲେ, ସେମାନେ ସାଧାରଣତଃ ସରକାରୀ ଦଳର ସମର୍ଥକ ଥିଲେ। ତ ସେଇଟା ଗୋଟେ ବଡ ପ୍ରଭାବ ତାର ରଖିବ ଏଥରକ ନିର୍ବାଚନ।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ମୁର୍ଶିଦାବାଦ କୁହନ୍ତୁ, 24 ପ୍ରଗଣା କୁହନ୍ତୁ, ଇଏ ଯୋଉ ସବୁ ମୁସଲିମ ବହୁଳ ଏରିଆ ଗୁଡ଼ିକ ରହୁଛି, ମୁସଲିମ ଭୋଟ ଯାହାକି ଟିଏମସିର ଗୋଟେ ବଡ ଭୋଟ ବ୍ୟାଙ୍କ କୁହାଯାଏ ଏବଂ ଇଏ ସବୁ ଅଞ୍ଚଳ ମଧ୍ୟ ଟିଏମସିର ଗଡ଼ ଭାବରେ ବିବେଚନା କରାଯାଏ, ଯୋଉଠୁ କୁହାଯାଉଛି ଏସ୍ଆଇର ସବୁଠୁ ଅଧିକ ଭୋଟର ମାନଙ୍କର ନାଁ କଟିଛି, କଣ ରେଜଲ୍ଟ ଆସୁଛି ତା ତ 4 ତାରିଖକୁ ଅପେକ୍ଷା ରହିବ। ଟିକେ ଆପଣ ଅପେକ୍ଷା କରନ୍ତୁ। ଆମ ସହିତ ଆମର ପ୍ରତିନିଧି ସତ୍ୟଜିତ ସେନାପତି ମଧ୍ୟ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡରୁ, କିଭଳି ଭାବରେ ମତଦାନ ବର୍ତ୍ତମାନ ହେଉଛି। ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
Satyajit, ଟିକେ ଅପଡେଟ୍ କରାନ୍ତୁ ଆମକୁ ଯେ ଆପଣ ବର୍ତ୍ତମାନ କେଉଁ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି କିଭଳି ଭାବରେ ବର୍ତ୍ତମାନ ମତଦାନ ଚାଲିଛି, ମହିଳାଙ୍କର ସଂଖ୍ୟା କେତେ ରହିଛି, ଆନୁପାତିକ ପୁରୁଷଙ୍କର ସଂଖ୍ୟା କେତେ ରହିଛି, କଣ ପ୍ରତିକ୍ରିୟା ଆସୁଛି ସମସ୍ତଙ୍କଠୁ?
ଦେଖନ୍ତୁ, ବିଲକୁଲ ଯୋଉ କଥା ଆପଣ କହିଲେ, ଆମେ ଚିତ୍ର ଦେଖିବୁ। ଇଏ ହେଉଛି ବାଲିଗଞ୍ଜ ନିର୍ବାଚନ ମଣ୍ଡଳୀର ଯୋଉ କୋଲକାତା ମ୍ୟୁନିସିପାଲ ପ୍ରାଇମେରୀ ସ୍କୁଲ ରହିଛି, ସେଇ ପରିସରରେ ଆମେ ଅଛୁ। ଦେଖନ୍ତୁ, ଆଜି ଗୋଟେ କଥା ହଉଛି ଯେ ପୂର୍ବରୁ ମଧ୍ୟ ଆମେ ଡିସ୍କସନ କରୁଥିଲୁ ଯେ ଆଜି ଗୋଟେ ଝିପଝିପ ବର୍ଷା ଏବଂ ମେଘୁଆ ପାଗ ପଶ୍ଚିମବଙ୍ଗରେ ବା କଲିକତା ସହରରେ ସାଧାରଣତଃ ଦେଖିବାକୁ ମିଳୁଛି ଏବଂ ଆ ଭିତରେ ଭୋଟରମାନଙ୍କ ଉତ୍ସାହ କଥା କହିଲେ ଏବଂ ଯୋଉ ମହିଳା ଭୋଟରଙ୍କ କଥା କହିଲେ, ଉଭୟ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଯୋଉଠି ତିନିଟି ଫେଜରେ ଯୋଉ ଲମ୍ବା ଧାଡି କରାଯାଇଛି ଏବଂ ଧାଡିରେ ଯୋଉ ଭୋଟର ମାନେ ଛିଡା ହେଇଛନ୍ତି, ଅପେକ୍ଷା କରି ରହିଛନ୍ତି, ସେମାନେ ମତ ସାବ୍ୟସ୍ତ କରିବେ, ମତଦାନ କରିବେ। କଡ଼ା ସୁରକ୍ଷା ଭିତରେ ମତଦାନ ଚାଲିଛି। ବିଭିନ୍ନ ବୁଥର ଚିତ୍ର ମଧ୍ୟ ସକାଳୁ ଆମେ ଦେଖାଉଛୁ ଯେ ଭୋଟରମାନଙ୍କ ଭିତରେ କେତେ ଉତ୍ସାହ ଅଛି। ଉତ୍ସାହର ସହିତ ଯୋଉ ଭୋଟର ମାନେ ଆସୁଛନ୍ତି ଏବଂ ସେମାନେ ମତ ସାବ୍ୟସ୍ତ କରିବାକୁ ମଧ୍ୟ ବାହାରିଛନ୍ତି। सर, देख रहे हैं यहाँ सुबह से लंबे धाड़ी, लंबे लाइन लग रहा है।
लगना ही चाहिए, क्योंकि अपने देश को वोट देना है, देश को बचाना है, आगे चलना है और अपना जो वोट है वो अपने को देना चाहिए। इसलिए लाइन लगा के अच्छे से शांति से काम करना चाहिए।
पिछले चरण में 90% से ज्यादा हो गया, इस बार भी कंपटीशन है, दूसरा चरण भी टफ, उसको क्रॉस कर जाएगा।
98% हो जाएगा जो लग रहा है। जिस हिसाब का सरकार का प्रावधान है, सरकार का सिचुएशन है, जो सब वोटर को के लेके जो आगे से इतना सब कुछ हुआ हुआ है, तो वोटर अपने आप वोट देंगे।
ଶୁଣୁଥିଲେ, 90 80%, 98 କଥା କହୁଛନ୍ତି। ଏ କନଫିଡେନ୍ସ ଆମେ କେବଳ ଜଣଙ୍କ ପାଖରୁ ନୁହେଁ, ଅନେକ ଭୋଟରଙ୍କ ପାଖରୁ ସକାଳଠୁ ଦେଖୁଛୁ। ଏ ସମାନ କନଫିଡେନ୍ସ ଦେଖାଉଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଯୋଉ ନିର୍ବାଚନ ହେଲା ତାଠୁ ଅଧିକ ପ୍ରତିଶତ ଏଥର ମତଦାନ କରିବେ ସେମାନେ, ଆଉ ସେଥିପାଇଁ ସକାଳଠୁ ଲମ୍ବା ଧାଡି, ଲମ୍ବା ଲାଇନରେ ଛିଡା ହେଇଛନ୍ତି, ମତ ସାବ୍ୟସ୍ତ କରୁଛନ୍ତି। सर, कितना लंबा धाड़ी देख रहे हैं, उत्साह वोटर के मन में जोर है।
हाँ, ठीक है सब तो।
अच्छा, कितने देर से आप खड़े हुए हैं? आज थोड़ा बारिश भी हो रहा है।
हाँ, 25 मिनट हुआ।
अच्छा, बारिश भी थोड़ा हो रहा है, लेकिन सुबह सुबह फिर भी अच्छा माहौल है, माहौल अच्छा है।
अच्छा माहौल है।
मैडम, थोड़ा आपके साथ बात करेंगे। आज देख रहे हैं ज्यादातर महिलाएं विभिन्न जो जगह पे, हर जगह पे आके खड़े हुए रहे हैं, वोट दे रहे हैं। सुबह सुबह घर में कुछ काम खत्म हुआ है ना पहले वोट देने के लिए चले गए?
ঘরে কাজ করা হয়ে গেছে না?
না, হয়নি কাজ, পুরো কাজ হয়নি, এখনো বাকি আছে।
पहले वोट। सर, देखेंगे इस बार क्या इतना क्या हुआ है कि इतना लोग जो बंगाल के लोग हैं आकर वोट कर रहे हैं?
हाँ, इस बार तो वोट सब सभी देते हैं, इस बार देना जरूरी है, इसलिए सब दे रहे हैं।
सर, क्या जरूरी है कि सब बता रहे हैं कि जरूरी है, क्या जरूरी है कि?
जरूरी है इसलिए कि पहले जो वोट होता था वो वोट दूसरा था, अभी जो वोट होता है ये सच्चा वोट होता है, यही बात है।
सच्चा वोट है। सर, प्रसंग क्या है इसमें? डेवलपमेंट है, सिक्योरिटी है, क्या प्रसंग है वोट की?
पसंद अपना अपना है, वो किसको पता है।
फिर भी एक वोटर होने के नाते आपको कुछ में तो मन में चल रहा होगा।
नहीं नहीं नहीं, ये सब नहीं बताना है, किसको वोट देने हो तो अपना बात।
नहीं, किसको नहीं मैं पूछ रहा था, मैं पूछ रहा था क्या प्रसंग है, मुद्दा क्या हो रहा है, डेवलपमेंट का मुद्दा रहे, एजुकेशन का मुद्दा रहा है, वुमेन सिक्योरिटी।
हम लोग बूढ़ा हो गया, अब क्या बोलेगा इसमें कोई।
ଆଚ୍ଛା, ଶୁଣୁଥିଲେ, ଯଦି ବା ସ୍ପଷ୍ଟ ଭାବରେ କିଛି କହିବାକୁ ପ୍ରସଙ୍ଗ ଚାହୁଁନାହାନ୍ତି, କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ଭୋଟରମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ସେ ଉତ୍ସାହ ଭିତରେ ଭୋଟରମାନେ ଲମ୍ବା ଧାଡ଼ିରେ ଆସି ପହଞ୍ଚିଛନ୍ତି, ମତ ସାବ୍ୟସ୍ତ କରିବା ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି, ମତ ସାବ୍ୟସ୍ତ ମଧ୍ୟ କରୁଛନ୍ତି, ଯାହାର ପ୍ରତିକ୍ରିୟା ମଧ୍ୟ ଆମେ ଲଗାତାର ଭାବରେ ନେଉଥିଲୁ। ଆମେ କିଛି ମହିଳାଙ୍କ ସହିତ ଆଉ ମଧ୍ୟ କଥା ହବୁ। मैम, सुबह से खड़े हुए हैं, देख रहे हैं लंबा धाड़ी, महिला के अंदर ज्यादा उत्साह है वोट देने के लिए इस बार?
हाँ, उत्साह है। हम हिंदी नहीं।
বুঝতে পারছে না।
আপনি কত দূর से खड़े हुए हैं?
অনেকক্ষণ ধরে দাঁড়িয়ে আছে, 2-3 ঘন্টা হয়ে গেছে।
হয়ে গেল।
হ্যাঁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦଉଥିଲେ। କତ टाइम हो गया?
হ্যাঁ, আমার 80।
80? आपका 80 साल हो गया है, फिर भी वोट देने के लिए आए हैं। इस बार देख रहे हैं कि ज्यादा उत्साह है क्या? इस चरण में ज्यादा उत्साह है वोटर के अंदर?
হ্যাঁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଯୋଉ ମହିଳାମାନେ ରହିଥିଲେ, ଉତ୍ସାହିତ ଅଛନ୍ତି, ଯଦି ବା ଖୋଲାଖୋଲି କହିବାକୁ ପସନ୍ଦ କରୁନାହାନ୍ତି ପ୍ରସଙ୍ଗ କଣ ରହିଛି, କିନ୍ତୁ ଭୋଟରମାନଙ୍କ ଭିତରେ ଉତ୍ସାହ ଦେଖି ଆପଣ ଅନୁମାନ କରିପାରୁଥିବେ। ଆଉ ଯୋଉ କଥା ଆପଣ ପ୍ରଶ୍ନ ପଚାରିଲେ, ମହିଳାମାନଙ୍କ ଭିତରେ ଉତ୍ସାହ ଦେଖିକି ଅନୁମାନ କରିପାରୁଥିବେ ସ୍ନିଗ୍ଧା ଯେ ଏଥର ମଧ୍ୟ ବମ୍ପର ଭୋଟିଂ ହବ, ଏ ଆଶା କରାଯାଇପାରେ।
ଓକେ ସତ୍ୟଜିତ, ଯାହା ଯେଉଁମାନେ ମତ ସାବ୍ୟସ୍ତ କରୁଛନ୍ତି, ଯେଉଁମାନେ ମତଦାତା ରହିଛନ୍ତି, ସେମାନେ କହୁଛନ୍ତି ଯେ ଅନ୍ତିମ ଚରଣ ମତଦାନରେ ଅଧିକ ପ୍ରତିଶତ, ପୂର୍ବ ଚରଣ ଅପେକ୍ଷା ଏଥରକ ଅଧିକ ପ୍ରତିଶତ ମତଦାନ ହେବ।
ସ୍ନିଗ୍ଧା।
ଇଏ ହିଁ ଭୋଟରଙ୍କର ମୁଡ୍ କହୁଛି। ଧନ୍ୟବାଦ ସତ୍ୟଜିତ ସେନାପତି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ସମ୍ପର୍କରେ ଥିଲେ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଫେରିବି। ଯୋଉ ଭୋଟ ପ୍ରତିଶତ କଥା ଶ୍ରୀଯୁକ୍ତ ସାହୁ କୁହାଯାଉଛି, ପ୍ରଥମ ପର୍ଯ୍ୟାୟ ଭୋଟିଂରେ 92% ଭୋଟିଂ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ କୁହାଯାଉଛି ତାଠୁ ଅଧିକ ହେବ। ଯଦି ଆମେ ଟିକେ ପୁରୁଣାକୁ ଫେରିଯିବା, ଯେତେବେଳେ ମମତା ବାନାର୍ଜୀ 34 ବର୍ଷର ଲେଫ୍ଟକୁ ହରାଇ କ୍ଷମତାକୁ ଆସିଲେ 2011ରେ, ସେତେବେଳେ ପଶ୍ଚିମବଙ୍ଗର ଇତିହାସରେ ହାଇଏଷ୍ଟ ଭୋଟିଂ ବା ବମ୍ପର ଭୋଟିଂ ହୋଇଥିଲା, ଯାହାକି 84.33% ଭୋଟିଂ।
ହୋଇଥିଲା ଏବଂ 2011 ପରେ ଦେଖନ୍ତୁ, 2026ରେ ପୁଣି ସେ ଘଟଣାର ପୁନରାବୃତ୍ତି ହୋଇଛି, ବମ୍ପର ଭୋଟିଂ। ୟାକୁ ଆମେ କଣ ବୁଝିବା? ଆଣ୍ଟି ଇନକମ୍ବାନ୍ସି ପାଇଁ ହେଉଛି ନା ଇଏ ମମତା ବାନାର୍ଜୀଙ୍କର ସପୋର୍ଟ ବା ସପୋର୍ଟର ମାନେ ନା ଇଏ ରିଭେଞ୍ଜ ଭୋଟିଂ ହେଉଛି?
ଦେଖନ୍ତୁ, ଆମେ କିଛି ମନ୍ତବ୍ୟ ରଖିବା ପୂର୍ବରୁ ସତ୍ୟଜିତ ଯାହାଙ୍କର ଇଣ୍ଟରଭ୍ୟୁ ନଉଥିଲେ, ଜଣେ ଲୋକ କହିଲେ ପୂର୍ବରୁ ଯୋଉ ଭୋଟ ହଉଥିଲା ସେଟା ଭୋଟ ହଉନଥିଲା ଏବଂ ଏଥର ଯୋଉ ଭୋଟଟା ହଉଛି ଏଇଟା ସଚ୍ଚା ଭୋଟ ହଉଛି। ଏଇଟା ନା ମୋର ଭର୍ସନ, ନା ଆପଣଙ୍କର ଭର୍ସନ, ନା ସତ୍ୟଜିତର ଭର୍ସନ, ଜଣେ ଭୋଟର କହିଲେ। ଏବଂ ଆମେ ଯେତେବେଳେ କଲିକତାରେ ଥିଲୁ ଏକ୍ଜାକ୍ଟଲି ଏଇଆ ଶୁଣୁଥିଲୁ, ଲୋକମାନେ ଯୋଉ 84-85% ଭୋଟ ରହିଥିଲା, ସେ 84-85% ଭୋଟରେ ଅଧା ମଲା ଲୋକ ଥିଲେ ଏବଂ ଅଧା ଆପଣଙ୍କର କହିବେ ଯେ ଆବସେଣ୍ଟ ଭୋଟରେ ଥିଲେ। ସେ ଗୁଜୁରାଟରେ ଥିବେ, ତାଙ୍କର ଭୋଟ ହେଇଯାଇଥିବ, ସେ ଓଡିଶାରେ ଥିବେ, ତାଙ୍କର ଭୋଟ ହେଇଯାଇଥିବ, ତା ଭିତରେ ଅଧା ମରିଯାଇଥିବେ, ତାଙ୍କ ନାଁରେ ଯାଇକିରି ଭୋଟ ଦେଇଥିବେ। କମ୍ୟୁନିଷ୍ଟ ବେଳେ କମ୍ୟୁନିଷ୍ଟ ଦଉଥିଲେ, ତୃଣମୂଳ ସରକାର ସମୟରେ ତୃଣମୂଳ ଦଉଥିଲେ। ଏଥରକ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ମାନେ କେନ୍ଦ୍ର ସରକାର ସେଠି ଗୋଟେ ସ୍ଥିର ଦେଇଛନ୍ତି, ଯୋଉଠି ମତଦାତା ମାନେ ଭୟଶୂନ୍ୟ ଭାବରେ ଆସିକିରି ଭୋଟ ଦେବେ। ଗତକାଲି କହିବାକୁ ଚେଷ୍ଟା କରିଥିଲେ, ଅଧାରେ ରହିଯାଇଥିଲା ଯେ ଜଣେ ସେଠି ଆମେ ଓଡିଆ ପୁରୋହିତଙ୍କୁ ଦେଖିଲୁ, ବ୍ରାହ୍ମଣକୁ ଦେଖିଲୁ ଗଙ୍ଗା କୂଳରେ। ସେ କହିଲେ ଯେତେବେଳେ ସେ ଭୋଟ ଦେବାକୁ ଯାଉଥିଲେ ତାଙ୍କ ପତ୍ନୀଙ୍କ ସହିତ ପୂର୍ବରୁ, ସେଠି ଗଲାବେଳକୁ ଭୋଟ କେନ୍ଦ୍ରରେ ତାଙ୍କୁ କୁହାଯାଉଥିଲା ଯେ ଆପଣ କାହିଁକି ଏତେ ରୌଦ୍ର ତାପରେ ଆସିଛନ୍ତି, আপনার ଭୋଟ ହୋଇଗେছে, আপনি ଯାନ୍, ଆପଣଙ୍କର ଭୋଟ ହେଇଯାଇଛି, ଆପଣ ଯାଆନ୍ତୁ। ଅର୍ଥାତ୍ ସେ ଭୋଟ କେନ୍ଦ୍ରକୁ ଯାଉଥିଲେ, ତାଙ୍କ ଭୋଟଟା ଗଲା ବେଳକୁ ତାଙ୍କର, ତାଙ୍କ ପତ୍ନୀଙ୍କର, ତାଙ୍କର ଆଡଲ୍ଟ ପୁଅ ଝିଅଙ୍କର ଦିଆଯାଇଥିବ, ଅର୍ଥାତ୍ ତାଙ୍କର ଭୋଟ ଦେବାର ସ୍ୱାଧୀନତା ନଥିଲା। ଏଥରକ ପ୍ରତ୍ୟେକଙ୍କୁ ଗୋଟେ ଭୟଶୂନ୍ୟ ବାତାବରଣ ଯୋଗେଇ ଦିଆଯାଇଛି ଯେ ସେମାନେ ତାଙ୍କ ଭିତରେ ଉତ୍ସାହ ଆସୁଛି। ସେ ଉତ୍ସାହ ଯୋଗୁଁ ହିଁ ଏ ଭୋଟର ପରସେଣ୍ଟେଜ ବଢିଛି ଏବଂ ଏ ଭୋଟର ପରସେଣ୍ଟେଜ ଏଥରକ ଯେତିକି ଆମେ ଦେଖିଲୁ ମାହୋଲଟା ଅଛି, ଏଇଟା କେତେ କଣ ହବ ରେଜଲ୍ଟ 4 ତାରିଖକୁ ଜଣା ପଡିବ। କିନ୍ତୁ ଏଇଟା ଗୋଟେ ଭୀତି ସଞ୍ଚାର କରୁଛି ତୃଣମୂଳ କଂଗ୍ରେସର ନେତ୍ରୀଙ୍କ ମମତା ବାନାର୍ଜୀଙ୍କର ମନରେ, କାରଣ ଏଥରକ ସେଇ ଯୋଉ ବୋଗସ ଭୋଟିଂ, ସେ ଯୋଉ ମୃତ ଲୋକମାନଙ୍କର ଭୋଟିଂ, ସେ ଯୋଉ ଅନୁପସ୍ଥିତ ଲୋକମାନଙ୍କର ଭୋଟିଂ ହେଇପାରୁ ନାହିଁ। ଏବଂ ସବୁଠୁ ବଡ କଥା ଯୋଉ ଗୁଣ୍ଡାଗର୍ଦି ହିଂସା କଥା କହୁଛେ, ଯଦି ଆମେ ପୂର୍ବ ବର୍ଷ ପୂର୍ବ ଯେତେବେଳେ ନିର୍ବାଚନ ହେଇଛି ଏଥରକ ଦେଖିବା, ଏପର୍ଯ୍ୟନ୍ତ ଜଣେ ମୃତାହତ ହେଇନାହାନ୍ତି। କିନ୍ତୁ ପୂର୍ବରୁ ଆପଣ ଦେଖିବେ 30, 40, 50 ମୁଣ୍ଡ ଗଡିଥାଏ, ଏଥରକ ହେଇନାହିଁ। କାଁ ଭାଁ ହିଂସା ଛୋଟ ମୋଟ ହଉଛି, ସେଟା ସାଧାରଣତଃ ଆମେ ଦେଖୁଛେ ପଞ୍ଚାୟତ ନିର୍ବାଚନରେ ବି ଓଡିଶାରେ ହଉଛି, କିନ୍ତୁ ଯୋଉ ସ୍କେଲ ହବା କଥା ସେଇ ସ୍କେଲରେ ହେଇପାରୁନାହିଁ, କାରଣ ପ୍ରତ୍ୟେକ ଜାଗାରେ ଆପଣଙ୍କର ଯୋଉ ସଶସ୍ତ୍ର ରହିଛନ୍ତି, ପାରାମିଲିଟାରୀ ଫୋର୍ସେସ ପୁରା ନିଯୁକ୍ତ ରହିଛନ୍ତି। ତେଣୁକରି ଏଇଟା ଗୋଟେ ଭୟଶୂନ୍ୟ ବାତାବରଣ ଭିତରେ ଭୋଟ ରହୁଛି। ଯେତିକି ଦିନ ଆମର ସେଠି ଅଭିଜ୍ଞତା ରହିଲା, ଦେଖିଲୁ ଯେ ସେତେ କୋଳାହଳ ବି ନାହିଁ ଏଇଥରକ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଯେତେବେଳେ ଯେଉଁ ଯେଉଁ ଏରିଆରେ ବମ୍ପର ଭୋଟିଂ ହେଉଥାଏ, ସେ ଅଞ୍ଚଳରେ ବିଜେପି ପ୍ରଚଣ୍ଡ ବହୁମତ ସହିତ ଜୋତାପଟ କରିଥାଏ ବା କ୍ଷମତାକୁ ଆସିଥାଏ, କେତେ ଦୂର ଏହା ବାସ୍ତବିକ ହୋଇପାରୁଛି ପଶ୍ଚିମବଙ୍ଗରେ ଏବଂ କିଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଯୋଉ ମତଦାନ ସାବ୍ୟସ୍ତ କରିଥିଲେ ଯେତିକି ପରିମାଣର, ତାକୁ ଇଏ ଟପି ଯାଉଛି କି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଏବଂ ଆଲୋଚନା କରୁଥିଲେ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.